ନୂଆ ଦିନ, ନୂଆ ଜାଗା, ଯାତ୍ରା ଆରମ୍ଭ ହୋଇଯାଇଥିଲା। ଆମେ ବହୁତ ବାଟ ଅତିକ୍ରମ କରିସାରିଲୁଣି। ସମୟ ହେଲାଣି ମଧ୍ୟାହ୍ନ। ପ୍ରବଳ ଭୋକ ସହିତ ଶୋଷ, ତଣ୍ଟି ଶୁଖିଗଲାଣି। ସାଥିରେ ଆଣିଥିବା ପାଣିକୁ ଟିକେ ଟିକେ ପିଇଲୁ। ଶୋଷ ସିନା ମେଣ୍ଟିଗଲା, କିନ୍ତୁ ପେଟର ଜ୍ୱାଳା କେମିତି ଲିଭାଇବ? ଘଞ୍ଚ ଜଙ୍ଗଲ ସରି ଆସିଲାଣି, ଏଥର ପଥୁରିଆ ଜାଗା। କ୍ଳାନ୍ତ ହୋଇ ବସି ପଡ଼ିଲେ ସମସ୍ତେ। ରାଜେଶ କହିଲା, ଆଉ ଚାଲି ହେବନି, ପ୍ରବଳ ଭୋକ ଲାଗୁଛି। ଏହା ଶୁଣି ପେଚିନି କହିଲା, କ'ଣ ଗୋଟେ ଦିନ ନ ଖାଇଲେ ମରିଯିବ ନା କ'ଣ? ନିଶା ରାଗିଯାଇ କହିଲା, ବୁଢ଼ୀ ତୁ ଚୁପ୍ ରହ, ତୁ କେଉଁ ପଦାର୍ଥରେ ଗଢ଼ା ଜଣା ନାହିଁ, କିନ୍ତୁ ଆମେମାନେ ମଣିଷ, ଖାଦ୍ୟ ନ ଖାଇଲେ ବଞ୍ଚିପାରିବୁ ନାହିଁ। ବୁଢ଼ୀ ଏଥର ମଧ୍ୟ କିଛି ନ କହି ମୁରୁକି ହସି ଦେଇ କୁଆଡ଼େ ଚାଲିଗଲା। ରାଜେଶ କହିଲା, ଯାଉ ସେ, ମୁଁ ଆଖପାଖରେ ଦେଖୁଛି, କାଳେ କିଛି ମିଳିଯିବ। ଦିଅ ପାଣି ଟିକେ ମୋତେ ଦିଅ। ଆସ ନିଶା, ଆମେ ମିଶିକି ଆଖପାଖ ଇଲାକା ଖୋଜିବା। ନିଶା ଓ ରାଜେଶ ଚାଲିଗଲେ। ଖୁସି ବି ଅନ୍ୟ ଏକ ଗଛ ତଳେ ବସି ବିଶ୍ରାମ ନେଲା। କେତେବେଳେ ମୁଁ ସେଠି ଶୋଇପଡ଼ିଛି ମୋତେ ବି ଜଣା ନାହିଁ। ରାଜେଶ ମୋତେ ନିଦରୁ ଉଠାଇ ବଡ଼ ଖୁସିରେ କହିଲା, ଭାଇ ମୁଁ ଗୋଟିଏ ଘର ଦେଖିଛି ଓ ତାହାର ମାଲିକାଣୀ ଆମକୁ ଆଶ୍ରୟ ଦେବା ପାଇଁ ପ୍ରସ୍ତୁତ। ଏହା ଶୁଣି ମୁଁ ଚମକି ପଡ଼ିଲି, ମୋ ନିଦ ଭାଙ୍ଗିଗଲା। ପ୍ରଥମେ ତ ମୋତେ ଏହା ଏକ ମଜାକ ଲାଗିଲା, କିନ୍ତୁ ଯେତେବେଳେ ନିଶା ଆସି ମୋତେ କହିଲା ସେତେବେଳେ ମୋର ବିଶ୍ୱାସ ହେଲା। ମୋ ମନରେ ପ୍ରଥମେ ସନ୍ଦେହ ଜାଗ୍ରତ ହେଲା ଯେ ସେ ମଧ୍ୟ ଯଦି ପେଚିନି ଭଳି ରାକ୍ଷସୀ ବାହାରିବ। ଏହା ଭାବି ମୁଁ ରାଜେଶକୁ ପଚାରିଲି, ଆରେ ତୁ ଜାଣିଛୁ କିଏ ସେ ଓ କ'ଣ ପାଇଁ ଆମକୁ ଆଶ୍ରୟ ଦେବ? ରାଜେଶ କହିଲା, ଭାଇ ଗତ 2 ଘଣ୍ଟା ଆମେ ସେଇଠାରେ ହିଁ ଥିଲୁ। ସେ ଏକ ବହୁତ ସୁନ୍ଦର ନାରୀ, କଥାବାର୍ତ୍ତା ବହୁତ ଭଲ, ବହୁତ ଗପିଲୁ ଏବଂ ସେ ଆମକୁ ବହୁତ କିଛି ଖାଇବା ପାଇଁ ମଧ୍ୟ ଦେଲେ। ହଁ, ସେ ଆମକୁ ନିଜ ଘରେ ଆଶ୍ରୟ ଦେବା ପାଇଁ ପ୍ରସ୍ତୁତ ଯେ ଗୋଟିଏ ସର୍ତ୍ତରେ। କେଉଁ ପ୍ରକାର ସର୍ତ୍ତ ମୁଁ ପଚାରିଲି। ରାଜେଶ କହିଲା, ସେ ସର୍ତ୍ତ କରିଛନ୍ତି ଯେ ଯିବା ସମୟରେ ଆମ ପାଖରେ ଥିବା କିଛି ଜିନିଷ ତାଙ୍କୁ ଦେବାକୁ ପଡ଼ିବ। ଏହା ଶୁଣି ମୁଁ ଭାବିଲି କଥାଟା ଟିକେ ଅଡ଼ୁଆ ଲାଗୁଛି, କିନ୍ତୁ ଏ ଯେ କେହି ବି ହେଉ ଅନ୍ୟ ପରି ଲାଗୁନି। ତେଣୁ ଆଜି ରାତିରେ ସେଠାରେ ରହିବା ପାଇଁ ପ୍ରସ୍ତୁତ କଲୁ। ପ୍ରଥମେ ଯାଇ ଉଠାଇଲି ଖୁସିକୁ। ଖୁସିର ହାତ ନଖ ସବୁଦିନଠାରୁ ଅଧିକ ବଡ଼ ହୋଇଯାଇଥିଲା। ତାକୁ ମୁଁ ନିଦରୁ ଉଠାଇବା ସମୟରେ ମୋ ହାତ ଧରି ସେ କ୍ଷତାକ୍ତ କରିଦେଲା। ସେହି କ୍ଷତକୁ ଗୁରୁତ୍ୱ ନ ଦେଇ ଖୋଜିଲି ପେଚିନିକୁ, କିନ୍ତୁ ସେ ମୋତେ କେଉଁଠି ବି ମିଳିଲା ନାହିଁ। ତେଣୁ ଆମେ ତାକୁ ନ କହି ସେହି ମହିଳାଙ୍କ ଘରକୁ ଚାଲିଯିବା ପାଇଁ ନିଷ୍ପତ୍ତି ନେଲୁ। କିଛି ସମୟ ଭିତରେ ଆମେ ଏକ ସୁନ୍ଦର ଘର ସାମ୍ନାରେ ପହଞ୍ଚିଥିଲୁ। ଘରର କବାଟ ବାଡ଼େଇବା ପରେ ସେହି ଘରୁ ଏକ ମହିଳା ଆସି କବାଟ ଖୋଲିଲେ। ମହିଳା ଜଣକ 35ରୁ 40 ବର୍ଷର ହୋଇଥିବେ। ଦେହରେ ଏକ ଲମ୍ବା ଚାଦର, ଗୋଡ଼ଠୁ ଦେହ ସବୁ ଏକ ଚାଦରରେ ଢଙ୍କା, ହାତ ଦୁଇଟିରେ ଗ୍ଲୋଭ୍ସ। କଥା ବି ସତ, ରାତି ବେଳା ଶୀତ ହୁଏ ଓ ଉପରବେଳା ହେଲାଣି, ଶୀତ ମଧ୍ୟ ପଡ଼ିବା ଆରମ୍ଭ କରିଦେଲାଣି। ତାଙ୍କୁ ଦେଖି ନିଶା କହିଲା, ମାଉସୀ ଏମାନେ ହେଉଛନ୍ତି ମୋ ଭାଇ ଓ ଭଉଣୀ। ଏମାନେ ମଧ୍ୟ ଆମ ସହିତ ରହିବେ କାଲି ଉପରବେଳା ପର୍ଯ୍ୟନ୍ତ। ମହିଳାଟି ମଧ୍ୟ ବହୁତ ଖୁସି ମନରେ ଆମମାନଙ୍କୁ ଘର ଭିତରକୁ ନିମନ୍ତ୍ରଣ କରିନେଲା। କିଛି ଖାଦ୍ୟ ଖାଇ ଯେତେବେଳେ ମୁଁ ବାହାରକୁ ବାହାରିଲି, କିଛି ଦୂରରେ ମୁଁ ପେଚିନିକୁ ବୁଲୁଥିବାର ଦେଖିଲି। ଭୋକରେ ଥିବ, ତେଣୁ କିଛି ତା ପାଇଁ ମଧ୍ୟ ଖାଦ୍ୟ ଧରିଗଲି। ଖାଦ୍ୟକୁ ଯେତେବେଳେ ତା ଆଗରେ ରଖିଲି, ସେ ଲାତ ମାରି ନିଜ ସାମ୍ନାରୁ ବାହାର କରିଦେଲା ଓ କହିଲା, ମୁଁ ଏ ଖାଦ୍ୟ ଖାଇବି ନାହିଁ। ମୁଁ ଜାଣିଥିଲି କି ତୁମେମାନେ ସେଇ ମହିଳା ପାଖରେ ହିଁ ଥିବ। ବହୁତ ବଡ଼ ଭୁଲ କରିଦେଇଛ ତୁମେମାନେ। ମୁଁ ତ ଏଇଠି ରହିବି। କିଛି ତୁମକୁ ମାଗିଛି ନା ସେ? ଏବେ କିଛି ଜଣାପଡ଼ିବ ନାହିଁ, ସମୟ ଆସିଲେ ଜାଣିବ। ଏତିକି କହି ଗଛ ଉପରକୁ ସେ ଚଢ଼ିଗଲା। ମୁଁ ଆଉ କିଛି ନ କହି ମନରେ ଅନେକ ସନ୍ଦେହ ଓ ପ୍ରଶ୍ନ ନେଇ ଚାଲି ଆସିଲି। ରାତି 9ଟା ବାଜିଲାଣି, ସବୁ ଶୋଇବା ପାଇଁ ପ୍ରସ୍ତୁତ। ଆମ ପାଇଁ ଅଲଗା କକ୍ଷ ପୂର୍ବରୁ ସଜା ହୋଇ ରହିଛି। ବିଜୁଳି ତ ନାହିଁ, କେବଳ ଡିବିରି ଓ ମହମବତୀ। ଗୋଟିଏ ଡିବିରି ଲାଗିଛି ଓ ବାକି ସବୁ ଲିଭାଇ ଆମେ ଶୋଇପଡ଼ିଲୁ। ହଠାତ୍ ରାତିରେ ମୋ ନିଦ ଭାଙ୍ଗିଗଲା। ଶୌଚ ହେବା ପାଇଁ ବାହାରିଲି। ଚୁପଚାପ ବାହାରେ ଶୌଚ କରି ଆସିଲି।
ଯେପରିକି କାହାରି ନିଦ ନ ଭାଙ୍ଗିବ। ଶୌଚ ପରେ ମୋତେ କିଛି ସମୟ ପର୍ଯ୍ୟନ୍ତ ନିଦ ଆସିଲା ନାହିଁ। ତେଣୁ ଭାବିଲି ଘର ଭିତରେ ଟିକେ ବୁଲି ଆସିବି। ଯିବା ସମୟରେ ସେହି ମହିଳାଙ୍କ କୋଠରୀରୁ କିଛି ଶବ୍ଦ ଆସୁଥିବାର ଶୁଣିଲି। ତେଣୁ ଧୀରେ ଧୀରେ ସେହି କୋଠରୀ ପାଖରେ ଯାଇ ପହଞ୍ଚିଲି। ମୁଁ ଦେଖିଲି ସେହି ମହିଳା ଏକ ଝରକା ଆଡ଼େ ମୁହଁ ବୁଲାଇ କିଛି କହୁଥିଲେ। ଏତେ ବର୍ଷର ପ୍ରତୀକ୍ଷା ପରେ ପ୍ରଥମ ଥର ପାଇଁ କେହି ଆସିଛି, କିଛି ତ ମିଳିବ ମୋତେ, ଯାହାଫଳରେ ମୁଁ ସମ୍ପୂର୍ଣ୍ଣ ମାନବ ଭଳି ହୋଇପାରିବି। ଏତିକି କହି ସେ ନିଜ ଦେହରୁ ଚାଦର କାଢ଼ିଦେଲେ। ସେହି ମହିଳାଙ୍କ ଅସଲ ରୂପ ଦେଖି ମୋ ହୃଦୟ କମ୍ପି ଉଠିଲା। ସେହି ମହିଳାଟିର କେବଳ ମୁଣ୍ଡ ଥିଲା, ଆଉ କିଛି ନାହିଁ। ସେ ପୁଣି କହିଲା, ସେଇ ଦୁଇ ଜଣ ମୋ ସହିତ ସଉଦା କରିସାରିଛନ୍ତି, ଅର୍ଥାତ୍ ମୋତେ କାଲି ନିଶ୍ଚୟ କିଛି ମିଳିବ। ଆଉ ଯଦି ନ ମିଳେ ତାହେଲେ ମୁଁ ନିଜ ଜିଭରେ ତାଙ୍କର ଏକ ଅଙ୍ଗ ଛିଣ୍ଡାଇ ଆଣିବି। ଏତିକି କହି ସେ ନିଜର ଲମ୍ବା ଜିଭଟେ କାଢ଼ି ବାହାରକୁ ବୁଲାଇଲା। ମୁଁ ଏହି ଦୃଶ୍ୟ ଦେଖି ଖୁବ୍ ଭୟଭୀତ ହୋଇଗଲି। ଯେତେ ଶୀଘ୍ର ଓ ଧୀର ଶବ୍ଦରେ ସେଠାରୁ ସମସ୍ତଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କଲି, କିନ୍ତୁ ଯିବା ସମୟରେ ମୋ ହାତ ଏକ ଝରକାରେ ପିଟି ହୋଇଗଲା ଓ ଏକ ଶବ୍ଦ ହେଲା। ହାତ ବାଜିବା ପରେ ହୋଇଥିବା ଶବ୍ଦ ଯୋଗୁଁ ବୋଧେ ସେ ହୁସିଆର ହୋଇଗଲା ଓ ସେ ବାହାରକୁ ଆସିବା ପାଇଁ ପୁଣି ଥରେ ଚାଦର ଘୋଡ଼ାଇ ହେବା ଆରମ୍ଭ କଲା। ମୁଁ ଯାହା କେବଳ ଶୁଣିପାରୁଥିଲି କେବଳ ତା ଚାଦର ଘୋଡ଼େଇ ହେବାର ଶବ୍ଦ। ଲାଗୁଥିଲା ଯେପରିକି ମୁଁ ଆଜି ଏକ ଡାହାଣୀର ଶିକାର ହୋଇଗଲି। କିନ୍ତୁ ସେ ନିଜ କୋଠରୀରୁ ଶୀଘ୍ର ବାହାରି ପାରିଲା ନାହିଁ, ବୋଧେ ମୋର ଭାଗ୍ୟ। ସେହି ଜାଗାରୁ ସିଧା ଯାଇ ସମସ୍ତଙ୍କ ପାଖରେ ଆଖି ବୁଜି ଶୋଇବାର ଅଭିନୟ କଲି। କିନ୍ତୁ ତାପରେ ଶୁଭିଲା ପାଦ ଶବ୍ଦ, ଯାହା ମୋ କୋଠରୀ ପାଖକୁ ଆସୁଥିଲା। ଠିକ୍ କୋଠରୀ ପାଖକୁ ଆସିବା ପରେ ହଠାତ୍ ଶବ୍ଦ ଆସିବା ବନ୍ଦ ହୋଇଗଲା ଓ କବାଟ ଖୋଲି କେହି ଜଣେ ଭିତରକୁ ପ୍ରବେଶ କଲା। ମୁଁ ଆଖି ବନ୍ଦ କରି କେବଳ ରହିଥାଏ, କ'ଣ ହେଲା କି ନାହିଁ ଦେଖିବା ପାଇଁ ସାହସ ନଥିଲା। ଠିକ୍ ସେହି ସମୟରେ କେହି ଜଣେ ମୋ ପାଖକୁ ଆସିଲା। ଜଣେ କାହାର ଉପସ୍ଥିତି ମୁଁ ଅନୁଭବ କରିପାରୁଥିଲି। ପ୍ରତି ମୁହୂର୍ତ୍ତରେ ଲାଗୁଥିଲା ଯେପରିକି ମୁଁ ଆଜି ଗଲି। କିଛି ସମୟ ପରେ ମୋଠୁ ଦୂରେଇ ଗଲା ଓ କବାଟ ବନ୍ଦ କରି ଚାଲିଗଲା। ମୋ ଜୀବନ ପୁଣି ଫେରି ପାଇଲା ଭଳି ଲାଗିଲା। ସକାଳ ପର୍ଯ୍ୟନ୍ତ ଆଖି ଚିପି ରହିଲି। ପରେ ସମସ୍ତେ ଉଠିଲେ। କାହାକୁ ବି କିଛି ନ କହି ପ୍ରଥମେ ଗଲି ପେଚିନି ପାଖକୁ। ସେଠାରେ ପହଞ୍ଚୁ ପହଞ୍ଚୁ ପଛରୁ ଡେଇଁ ପଡ଼ିଲା ପେଚିନି ଓ କହିଲା, ତାହେଲେ ମୋ କଥାର ଅର୍ଥ ବୁଝିପାରିଥିବୁ। ତାକୁ ମୋ ସହିତ ହୋଇଥିବା ସବୁ ଘଟଣା ଗୁଡ଼ିକ ଗୋଟି ଗୋଟି କରି ବଖାଣିଲି। ସେ କହିଲା, ଆଚ୍ଛା, ଏଥର ତୁମମାନଙ୍କର ବିଶ୍ୱାସ ତ ହେବ ମୋ ଉପରେ। ତୁମେ ବହୁତ ବଡ଼ ଭୁଲ କରିଛ। କାଲି ଯଦି ତା ପାଖରେ ଧରା ପଡ଼ିଥାନ୍ତ ତାହେଲେ ସେ କାହାରିକି ମଧ୍ୟ ଜୀବିତ ଛାଡ଼ି ନଥାନ୍ତା। ଏସବୁ କଥାକୁ ଅଧିକ ଗୁରୁତ୍ୱ ନ ଦେଇ ପେଚିନିକୁ ତାହାର ପ୍ରତିକାର ବିଷୟରେ ପଚାରିଲି। ସେ କହିଲା, ଏବେ ତୁମମାନଙ୍କୁ କାହାରିକୁ ମଧ୍ୟ ନିଜର ଶରୀରର ଏକ ଅଂଶ ଦେବାକୁ ପଡ଼ିବ। ଆଉ ଯଦି ନ ଦିଅ ତାହେଲେ ସେ ନିଜ ଜିଭ ସାହାଯ୍ୟରେ କୌଣସି ମଧ୍ୟ ଏକ ଅଙ୍ଗକୁ ଛିଡ଼ାଇ ଦେବ। ଏବେ ଆଉ କିଛି ହୋଇପାରିବ ନାହିଁ। ତୁମେମାନେ ମୂର୍ଖ, ଯିଏକି ବହୁତ ବର୍ଷ ପରେ ତାର ଶିକାର ହେବାକୁ ଯାଉଛ। ମୁଁ ପୁଣି କହିଲି ଯେ ଆମଠାରୁ ଭୁଲ ହୋଇଯାଇଛି ଓ ସେ ଦୟାକରି ଏଥିରେ ଆମର ସାହାଯ୍ୟ କରୁ। ଏହାର କିଛି ପ୍ରତିକ୍ରିୟା ନାହିଁ। ତୁମେମାନେ ବହୁତ ଖରାପ ଭାବରେ ବାନ୍ଧି ହୋଇଯାଇଛ। ଏବେ ଏହା ଭାବ କି କିଏ କ'ଣ ନିଜର ତାକୁ ଦାନ କରିବ। ପେଚିନି ଏତିକି କହି ଚାଲି ଯାଉଥିଲା। ମୁଁ ତାକୁ ଅଟକାଇ କହିଲି, ତା ବିଷୟରେ ଆଉ କ'ଣ ଜାଣିଛୁ ତୁ, କହିଦେ।